ଗୋଟେ ରାସ୍ତାଟେ ଅଛେ ସିଲସିଲା ଯାଉଁ ହେପାଲୁ ମେନ୍ ରୋଡ଼ ଯିମା। ଜୁହାର ସବୁ ସାଙ୍ଗ ଦାଦା ଭାଇ ବହେନ ମାନଙ୍କୁ। ଆଜ ଯିମା ସମଲେଇ ମନ୍ଦିର ଆଡ଼ୁ ଗୁଡ଼େଶ୍ୱର ମନ୍ଦିର ଶିବ ଭଗବାନର। ଆଉ ହାଡ଼ର କିଛି କିଛି ଜାଗା ମାନେ କିଣିକରି ଆମା ଯାଉଁ। ଏଇ ଜାଗାଟା ଗୋଟେ ଭଲ ଦିଶୁଛି। ପାଏନ୍ ବାହାରିକରି ବର୍ଷା ପାଏନ୍ ନଦୀକେ ମିଶବାର୍ ଲାଗି ସେଟା ବନା ହେଇଛେ। ଟାଉନ୍ର ମଇଲା ପାଏନ୍ ସବୁ ମିଶୁଛେ ନଦୀରେ। ଏଇଟା ଦେଖ, ଅଲଗା ପ୍ରୋସେସ୍ରେ ଏଟାକେ ଛାଡ଼ତେ ବେଲେ ହେତା। ଇନୁ ବି ବାଲିବନ୍ଧାନୁ ଖାଲି ସମ୍ବଲପୁରରେ ନାଇଁ, ବାକି ଜାଗାମାନଙ୍କୁ ବି ଟାଉନ୍ର ମଇଲା ପାଏନ୍ ମାନେ ସବୁ ନଦୀରେ ମିଶାସନ୍ ମ୍ୟୁନିସିପାଲିଟି। ଏଇଟା ହେଲା ଆମର୍ ସମ୍ବଲପୁରର ମହାନଦୀ, ଯେନ୍ଟା ଖରା ଟାଇମ୍ରେ ପାଏନ୍ ନାଇଁ ଥିଲା ସାଙ୍ଗେ ସମାନ, ବହୁତ କମ୍ ଥିସି। ସେ ଫାଲେ ଆନିକଟଟେ ଅଛେ ବୋଲି ପାଏନ୍ ଅଟକେଇ କରି ଯେନ୍ଟା ରଖ୍ସି। ଯାଉଁ ଯିମା ଆଗ୍କେ ଇହାଦେ। ଏଇଟା ହେଲା ମନ୍ଦିରା ଫିଲ୍ଡ। ପାଏନ୍ ବଢ଼ି ଯେତେବେଳେ ହେସି ଏ ଜାଗା ମାନେ ପୁରା ବୁଡ଼ି ହେସି। ବ୍ରିଜ୍ ତ ନାଇଁ ବୁଡ଼େ, ଆଗରୁ ଇନ ସାନଟେ ବ୍ରିଜ୍ ଥିଲା, ରାଇଟ୍ ସାଇଡ଼୍ରେ ଅଛି ଏଟା। ଆଉ ଟୋଟାଲି ବୁଡ଼ି ଯାଉଥିଲା ପାଏନ୍ ବଢ଼ି ଟାଇମ୍ରେ। ତାପରେ ନେକ୍ସଟ ଏଇଟା ବନା ହେଲା ଗୋଟେ ନୂଆଟା। ତାପରେ ବରଗଛ ଯେନ୍ ସିଧା ଦିଶୁଛେ ହେନୁ ଲେଫ୍ଟ ସାଇଡ଼୍ ଭିତରକେ ଗୁଡ଼େଶ୍ୱର ମନ୍ଦିର। ଯେ ବି ବାହାରୁ ଆଉଛନ୍ ବୋଲେ କେବେ ମନ୍ଦିରଟା ଏବେ ନଦୀ ତରାତେ ଲାଗିକିରି ମନ୍ଦିରଟା ଅଛି, ବହୁତ ପୁରୁଣା ମନ୍ଦିରଟା। ଚାଲୁନ୍ ଦେଖାମି। ପାଣି ଟିକେ ପିଉ, ଶୋଷ କଲାନ। ଇଆଡ଼େ ବି ପାଏନ୍ ବଢ଼ି ଟାଇମ୍ରେ ଏଇଟା ବୁଡ଼ି ଯାଏସି ଏ ଜାଗା ମାନେ। ହେ କୁକୁର ମାନେ ଶୋଇଛନ୍ ଯେନ୍, ତାଙ୍କର ଟିକେ ଆଗ ତକ୍ ପାଏନ୍ ଆଏସି। ପଛଫାଲଟା ତ ନାଇଁ ବୁଡ଼େ, ଏଇ ଜାଗାଟା ପୁରା ବୁଡ଼ି ଯାଏସି ଡାଉନ୍ରେ ଯେହେତୁ ଅଛି ବୋଲି। ଆଉ କ'ଣ ମୋର ବୋତଲଟା ପଡ଼ିଗଲାନ। ଏଇଟା ହେଲା ଗୁଡ଼େଶ୍ୱର ମନ୍ଦିର ପହଞ୍ଚିଲା। ବର୍ଷା ମାସେ ଇନ ପ୍ଲାଣ୍ଟେସନ୍ କରିଥିଲୁ, ଗଛ ମାନେ ଅଧା ବଢ଼ିছে। ଏଇଟା ମନ୍ଦିରଟା, ମନ୍ଦିର ପହିଲା ଦେଖିଦଉଁ, ତାପରେ ଯିବା ନଦୀ ଆର ନଦୀ ଫାଲକେ। ମନ୍ଦିରରୁ ବାହାରିକିରି ଏଇଟା ବ୍ୟାକ୍ ସାଇଡ଼୍ରେ ଗୋଟେ ଯେନ୍ ଗୋଟେ ଅଛେ, ଏଇଟା ବଢ଼ିଆ ସୁନ୍ଦର ଗୋଟେ ନଦୀ ମଝିରେ ଗୋଟେ ମନ୍ଦିର ଅଛେ। ଏହା ତ ଯାଇ ନା ହୁଏ ଲେଖାନ୍ ଲାଗୁଛେ। ରାମପାଦ କହେସନ୍, ରାମ ଭଗବାନର ପାଚିନା ଅଛେ ବୋଲସନ୍, ସେଥିର୍ଲାଗି ସେ ଜାଗା ନା ରାମପାଦ। ମନ୍ଦିରଟେ ଅଛେ ଦୁରିଆ ନଦୀ ମଝାରେ, ଡଙ୍ଗାରେ ହେନକେ ଯାଇ ଆସି। ହେନକେ କେତେ ଯିମା ବୋଲେ ଦେଖାମା ସେ ଜାଗାଟା। ଛୁଆ ବେଲେ ଆମେ ଇନ ପିକନିକ୍ କରୁଥିଲୁ ଏଇ ବରଗଛ ତଲେ। ଯାହା ତ ଏ ବରଗଛଟା ଚାଇଲ୍ଡହୁଡ୍ ଗୋଟେ ମେମୋରି ହେ ଇ ଜାଗାଟା। ଯୋଉ ତଲକେ ଉତରମା ଦେଖମା। ଏଟା ସେ ରାମପାଦର ରାସ୍ତାଟା, ଏଇଟା ରାମପାଦ ମନ୍ଦିର, ମହାଦେବ ମନ୍ଦିର ବ୍ୟାକ୍ ସାଇଡ଼୍ରୁ ଆସିକରି ବରଗଛ ତରା ତରା। ଏଠି ଇହାଦେ ତ ଯାଇ ନ ହୁଏ, ଡଙ୍ଗା ଡୁଙ୍ଗି ଥିଲା, ଡଙ୍ଗାରେ ବସିକି ଯାଇ ଆସି। ଏଇଟା ମହାନଦୀ ମଝିକେ ପୁରା ଏଇ ରାସ୍ତାଟା ଅଛେ। ବର୍ଷା ମାସ ଏଇ ଜାଗାରେ ତ ପାଏନ୍ ପୁରା ଫୁଲ୍ ଦିସି। ଇହାଦେ ଖରା ମାସ ଅଛେ ବୋଲି ପାଏନ୍ଟା ନାଇଁ ନ ଇହାଦେ। ଖାଲି କିଛି କିଛି ଜାଗା ବର୍ଷା ହେଇଥିଲା ବୋଲି ଏଇଟା ପାଏନ୍ ଜମିକରି ଅଛେ। ଫେର୍ ବୋତଲଟା ପଡ଼ିଲାନ। ରାସ୍ତା ନାଇଁ ନ ଆଗକେ। ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେନ୍ ମନ୍ଦିର ବୁଲସନ୍, ହେନ୍ତା ଟାଇମ୍ରେ ଯାଇ ହେସି ଡଙ୍ଗାରେ ବସିକରି। ଇ ଟାଇମ୍ରେ ତ ଯାଇ ନା ହୁଏ। ମନ୍ଦିରଟା ବାକି ସିଧା ଅଛେ, ସିଧା। ଏଥିରେ କ୍ୟାମେରା ଦିଶୁଛି କି ନି କିଆନେ, ସିଧା ଆଡ଼େ ପୁରା ହ୍ୱାଇଟ୍ଟା ଯେନ୍ କଲର୍ ଦିଶୁଛେ, ମଝିରେ ପାଏନ୍ ଟିକେ ଅଛେ ଏନ। ଡଙ୍ଗାରେ ବସିକି ଯାଏସନ୍ ଆର ଫାଲକେ, ଯେନ୍ଟା ଇହା ଯାଇ ନାଇଁ ହୁଏ। ଏନ ଫଟୋ ଗୁଡ଼ା ଘିଚି ଦେସି ମେମୋରିଜ୍ ଲାଗି। ମନ୍ଦିର ଫାଲୁ ଆଇଥିଲା, ଇହାଦେ ଇ ଫାଲୁ ରିଟର୍ନ ହବା ବ୍ୟାକ୍ ସାଇଡ଼୍ରୁ ତାର। ଦେଖୁ ଇଆଡ଼ୁ ରାସ୍ତା ଅଛେ କି ନି, ଥିବା ବି ଯେ ଗାର୍ଡ଼ କନଷ୍ଟ୍ରକ୍ସନ୍ ଚାଲିଛି ବୋଲି ଗାର୍ଡ଼ ଖାଲି ଟିକେ ଅଛି। ବାଡ଼ ଦିଆହେଇଛି। ନାଇଁ ନାଇଁ, ଖୋଲା ଅଛି ଟିକେ ଜାଗା। ନାଇଁ ନାଇଁ ନ କିନ୍ଦିକି ଯିବାର ପଡ଼ବା। କି ଆର ଫାଲୁ ରାସ୍ତା ଅଛି ଯେ ଦେଖୁ, ଗୋଟେ ରାସ୍ତାଟେ ଅଛେ ସିନସିଲା, ଯାଉ ହେ ଫାଲୁ ମେନ୍ ରୋଡ଼କେ। ମେନ୍ ରୋଡ଼ ଯିମା। ହେ ସାପଟା ଦେଖ, ହେ ଦେ, ଅଚାନକ ସାପଟେ ଦିଶିଗଲା। କାଏଁ ସାପ ଯେ କିଆନେ, ବହୁତ ବଡ଼ଟେ ଅଛେ। କ୍ୟାମେରା ଦିଶୁଛି କି ନି କିଆନେ, ବଡ଼ଟେ ସାପ ଅଛେ। ହଁ ଦେଖୁନ୍, ଦେଖିଲେ କେଡ଼େ ସାପ। ଯାଅ ତାର ବାଟେ। ଜୟ ଭୋଲେନାଥ। ମୁଇଁ ଯାଉଥିଲି ସେ ବାଟେ, ସାପକେ ଦେଖିଦେଲି, କିନ୍ଦିଦେଲି କ୍ୟାମେରାରେ ଦେଖାବାର୍ ଲାଗି। ତାପରେ ଯାଉ ସେ ତାର ବାଟେ, ଆମେ ଆମର ବାଟେ। ଏଟା ମେନ୍ ରୋଡ଼କେ ପହଞ୍ଚିଗଲା। ହେପାଲୁ ତ ବାଉଣ୍ଡ୍ରି ଦିଆହେଇଥିଲା ଆଗରୁ, ଆର ବର୍ଷ ଯାଇ ନାଇଁ ଥାଇ ହେପାଲେ, ହେଥିଲାଗି ହେପାଲୁ ତୋର ଯାଏସି ଭାବିଲି। ଏଟା ସାଇକେଲ ଚଲାଉଛେ, ହେଥିଲାଗି ଫେଁ ଫେଁ ବେଶୀ ଲାଗୁଛେ କଥା ଲାଗି, ହେଥିଲାଗି ଜୋରସେ କହିପାରବାର୍ ନାଇଁ। ହେଟା ଏ ଫାଲୁ ଜାଣିପାରିଲି ଭାଇ, କାଣା କହିଲ କେଁ? କାଣା କହିଲ କେଁ? हाँ, थोड़ा जान नहीं पाया, मास्क पहने हो शायद इसलिए। दिशांत, जाना जाओ। तो अकेले गए थे आज को? वो कहाँ गया? किधर, कहाँ पे है? साइफोन में है। तुम आ चुके हो क्या वहाँ से? वहाँ से आ चुके हो? और नहीं तो चलते वहाँ पे एक साथ। तुम आ चुके हो, नहीं तो चलते एक साथ। हाँ, ठीक है, मैं आता हूँ। ठीक है। ଷ୍ଟୁଡେଣ୍ଟ ଗୋଟେ ଏଟା ମାସ୍କ ପିନ୍ଧିଥିଲା ବୋଲେ ଜାଣି ପାରିଲି ତାହାକେ, ମାସ୍କ ଖୋଲିଲା ବୋଲେ ଚିହ୍ନିଲି। ହଁ, ମୁଇଁ ତ କହିବାର୍ ଭୁଲିଗଲି ସମକୁ, ମୋର୍ ପ୍ରଫେସନ୍ କାଣା, କାଁ କର୍ସି ମୁଇଁ। ମୁଇଁ ଆର୍ଟିଷ୍ଟ ହେ, ପେଣ୍ଟିଂ, ଡ୍ରଇଂସ୍, ଗିଟାର ମାନେ ଶିଖାସି, ନିଜେ ଶିଖ୍ସି, ତାମାନେ ଶିଖ୍ସି ଆର୍ ଶିଖାସି। ହେଟା ମୋର୍ କାମ। ହେଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଭିଡ଼ିଓ ମାନେ ଥିବା, କିଛି ଗାଇବାରଟା, କିଛି ଡ୍ରଇଂସ୍ ମାନଙ୍କର ତ ବେଶୀ ନାଇଁ ଥିବା, ଧୀରେ ଧୀରେ ଛାଡ଼ମି ଆଗକେ, ଗାଇବାରଟା ବେଶୀ ଥିବା ଗିଟାରରେ। ହଉ, ଆଗକେ ବଢ଼ୁନ୍ ସେନେ। ଏ ଦେଖ, ଖେଜୁର କେତେ ଫଳିଛେ ଗଛେ। ଦୁର୍ଗାପାଲି ପେଟ୍ରୋଲ ପମ୍ପ ନିକେ। କେତେଲେ ଅଲଗା ଅଲଗା ଜାଗା ସବୁ ଦେଖାବାର ଅଛେ। ଖାଲି ସବସ୍କ୍ରାଇବ୍ ତ କରିକି ଚ୍ୟାନେଲ୍କେ ସାଙ୍ଗେ ଯୋଡ଼ି ଥାଉନ୍। ଲାଇକ୍, ସେୟାର ଭଲ୍ ଲାଗଲେ ଆପଣଙ୍କର ଇଚ୍ଛାରେ କରିବେ। ଏଠୁ ଯିମା ସିଧା, ଯେନ୍ ପାହାଡ଼ଟେ ଦିଶୁଛି, ସେଟା ଲକ୍ଷ୍ମୀ ଡୁଙ୍ଗରି ବୋଲସନ୍। ହେ ପାହାଡ଼ ଚଢ଼ବାର୍ ବ୍ଲଗ୍ ଗୋଟେ ଅଛେ, ଯେନ୍ଟାକି ଅଲଗା ବ୍ଲଗ୍ରେ ୟୁଟ୍ୟୁବ୍ରେ ମୋର୍ ଚ୍ୟାନେଲ୍ରେ ଦେଖାମି। ଏଥିରେ ଯୋଡ଼ି ଦେଲେ ବହୁତ ଲମ୍ବା ହେଇଯିବା, ତ ଯୋଡ଼ି ଥାଉନ୍। ନେକ୍ସଟ ବ୍ଲଗ୍ରେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ର ଦେଖିବେ ଚଢ଼ବାରଟା, ଆର୍ ହେନୁ କେନ୍ତା ବଢ଼ିଆ ଭିଉ ଦିଶସି, ହେଟା ବି ଦେଖିବେ। ଆଜି ଖାଲି ବୁଲା ବ୍ରିଜ୍ ତକ୍ ଯିମା, ବୁଲା ବ୍ରିଜ୍ରୁ ରିଟର୍ନ ଆମା। ଏଇଟା ହେଲା ଲକ୍ଷ୍ମୀ ଡୁଙ୍ଗରି ପାହାଡ଼, ଯେନ୍ ଚଢ଼ବାରଟା ଦେଖାମା ଅଲଗା ବ୍ଲଗ୍ରେ। ଯାଅ ବୁଲା ବ୍ରିଜ୍ ନିକେ। ଏଇଟା ଦିଶିଗଲା ରାସ୍ତାଟେ ନଦୀ ଆଡ଼କେ। କେନ୍ତା ଜାଗାଟେ ହେଇଛି ଦେଖୁନ୍, ଜାଗା ନଦୀ ଘାଟ ଆଡ଼େ ଗୋଟେ ରାସ୍ତାଟେ ଅଛି ଏଇଟା। ଚେନ୍ଟା ଗଲା ଖୋଲି, ହାତ ଖୋଲା ଚଲବା, ଏକ୍ସପିରିଏନ୍ସ ହେ।
ପାଏନ୍ ପାଖ୍କେ ପହଞ୍ଚି ହିଁ ଗଲା। କେନ୍ତା ସୁନ୍ଦର ହେଇଛେ ଜାଗାଟା। ଖେଜୁର ଫଲିଛେ ଦେଖୁନ୍। ଆଉ ଏଇଟା ଝଡ଼ାସି ଟିକେ। ବହୁତ ଦିନ ଖୋଜୁଥିଲି ଜାଗା, ଭଲ ଜାଗା, ଆଜି ମିଲିଗଲା। ଉପରେ ବହୁତ ଖେଜୁର ହେଇଛେ, ପଥର ମାରିକି ଝଡ଼ାବାକୁ ପଡ଼ବା। ତୋର ଖେଜୁର ଗୁଡ଼ା ଦୁଇଟା ତୋଳିଲି ଏଇଟା, ଆହୁରି ଜଣ ଥିଲା, ଖାଇଲି ଅଧା, ଆଉ ଟିକେ ଅଛି ଏଇଟା, ଆଉ ଧୋଇମି ଏଇଟା ଖାଇମି। ପଡ଼ିଗଲାନ। ନୂଆ ସମ୍ବଲପୁର ମ୍ୟୁନିସିପାଲିଟି ବିଲ୍ଡିଂ ବନୁଛି ଏଇଟା ସିଧା, ଯେନ୍ ତାର ଡିଜାଇନଟା ହୀରାକୁଦ ଡ୍ୟାମ୍ ଲେଖାନ୍ ଅଛେ। ହେଟା ବି ଦେଖାମା ଭିଡ଼ିଓରେ। ପାଖକୁ ତ ଏଲାଉ ନାଇନ ଭିଡ଼ିଓ ଫଟୋ ଲାଗି, ଦୂରରୁ ଦେଖାମା ହୀରାକୁଦ ଡ୍ୟାମ୍ର। ଏଇଟା ହେଲା ମ୍ୟୁନିସିପାଲିଟି ବିଲ୍ଡିଂ ସମ୍ବଲପୁର, ଯେନ୍ଟାକି କାମ ନାଇଁ ସରେ, ଚାଲିଛେ। ଏଇଟା ରେଲୱେ ଲାଇନ୍ ତକ୍ ପହଞ୍ଚିଲା ଦୁର୍ଗାପାଲି ଆଗର। ଏଇଟା ଏ ପାହାଡ଼ଟା ହେଲା ଲକ୍ଷ୍ମୀ ଡୁଙ୍ଗରି। କ୍ୟାମେରାରେ ଛୋଟ ଦିଶୁଥିବା, ଏଇ ବଡ଼ ପାହାଡ଼ଟେ ଅଛେ। ଏଇ ପାହାଡ଼ ଚଢ଼ବାଟା ଦେଖାମା ଅଲଗା ଭିଡ଼ିଓରେ। ଏଟା ଦୁର୍ଗାପାଲି ରେଲୱେ ବ୍ରିଜଟା ବନା ହଉଛି ଏଟା, ଓଭର ବ୍ରିଜଟା ରେଲୱେ ପାର ହେଇକରି ଯେନ୍ଟା। କବୀର ସିଂ ଯାଉଛନ୍ ଆଗଡ଼େ। ଏଟା ରେଲୱେ ଲାଇନ୍ ପାର ହେଲା। ହଁ, ଚଢ଼ାନ ବନେ ଅଛେ ପୁରା, ଝାଲେ ଭିଜି ଭିଜି ଗଲି ନା ପୁରା, ଜରୁରୀ ବି ହେ। ଏଇଟା ହେଲା ସେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼। ଗୋଟେ ଦିଶିଗଲା ଫ୍ରେଶ୍ ଦହି ଆଳୁଦମ ବରା ଖାଉଁ, ଟେଷ୍ଟ କରୁ। ହେବା। ଦେଖି ପକାଲୁ ଆର, ଦେଖି ପକାଲି ଆର ଫାଲୁ ବନଉଥିଲ।
ना, एक तो लगा रहे हो वहाँ पर।
हाँ।
बड़ा भैया, नहीं तेरा मार्केट होगा, नहीं मेरा मार्केट होगा।
हाँ, दूर दूर लगाने, दूर दूर लगाने से सही है। हाँ, दहीबरा आलूदम।
थोड़ा एक तो प्याज
काटो काटो, आराम से काटो। ଖଟା ଟିକେ ଦେବ। ଧନିଆ ପତ୍ର ଅଛି?
वो नहीं, मार्केट बंद है ना।
ହଁ, ଚલો। ଯାଉଁ ବୁର୍ଲା ବ୍ରିଜ୍ ତକ ଯିମା, ତାପରେ ହେନୁ ରିଟର୍ନ ହେମା। ତାପରେ ହେନୁ ଆଗକେ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ହେଟା ଅଲଗା ଭିଡ଼ିଓ ମାନଙ୍କୁ ଦେଖାମା। ତ ଲକ୍ଷ୍ମୀ ଡୁଙ୍ଗରି ପାର ହେଇକିରି ବୁର୍ଲା ବ୍ରିଜ୍ ତକ୍ ପହଞ୍ଚିଗଲା। ଟୁ ୱେ ଅଛେ, ଗୋଟେ ୱେଟା କନଷ୍ଟ୍ରକ୍ସନ୍ ଚାଲିଛେ, ହେଥିଲାଗି ବନ୍ଦ କରାଯାଇଛି। ଏଇଟା ଯାଇ ତ ନାଇଁ ହୁଏ, ହେଥିର୍ଲାଗି ଏତ୍କି ଦୂର ତକ୍ ହିଁ ଯିମା। ଛୁଆବେଲେ ଏଇ ଜାଗାଟା ବହୁତ ସୁନ୍ଦର ଲାଗେ। ଛୁଆବେଲେ ସମସ୍ତଙ୍କୁ ସୋର୍ ଥିବା, ଟ୍ରେନ୍ ଦେଖବାର୍ ଲାଗି ସମସ୍ତଙ୍କୁ ଭଲ୍ ଲାଗୁଥିବା। ଇହାଦେ ପ୍ରାୟ ଛୁଆଙ୍କୁ ଟ୍ରେନ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି। ବୋଇଲେ ଇ ଜାଗାଟା ଗୋଟେ ହିଁ ରୋଡ଼ ଯେନ୍ଟା ଅଛେ ଇନ, ବୁର୍ଲା ରୋଡ଼ଟା ଆଉ ଟ୍ରେନ୍ ଲାଇନ୍ଟା ଏକା ସାଙ୍ଗେ ଲାଗି ଯାଇଛେ ବେଲେ ଏଇଟା ଛୁଆ ବେଲେ ଗାଁରୁ ଆଇଲା ବେଲେ ଇ ଟ୍ରେନ୍ ବସ୍ରେ ଯାଉଥିବେ ଆଉ ଟ୍ରେନ୍ ଦେଖବାର୍ ଲାଗି ସାଙ୍ଗେ ସାଙ୍ଗେ ଯାଉଥିସି ଯେନ୍ଟା ସେଟା ଭଲ୍ ଲାଗେ। ସମଙ୍କର ମେମୋରିଜ୍ ଥିବା ଏଇଟା ଛୋଟ ବେଲର୍ I think. ଇହାଦେ ପ୍ରାୟ ଛୁଆଙ୍କର ଟ୍ରେନ୍ ଦେଖବାର୍ ତାଙ୍କୁ ଭଲ୍ ଲାଗ୍ସି। ତ ଏଇଟା ହେଲା ବୁର୍ଲା ବ୍ରିଜ୍ର ରୋଡ଼, ଟ୍ରେନ୍ ଲାଇନ୍। ଏଇଟା ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ଟା ଯେନ୍ଟା ଚଢ଼ବାଟା ଦେଖାମା ଅଲଗା ଭିଡ଼ିଓରେ। ଇଆଡ଼େ ବରଗଡ଼, ବଲାଙ୍ଗୀର, ଇଆଡ଼େ ବୁର୍ଲା, ଇଆଡ଼େ ଫେର୍ ସେ ଲେଫ୍ଟ କାଟଲେ ଫେର୍ ବ୍ରିଜ୍ ଆଡ଼େ। କେନ୍ ବ୍ରିଜ୍ କହୁନ୍ ତ? ଚାଁଦପୁର ଯେନ୍ଟା। ତ ଏତ୍କି ନ ଭିଡ଼ିଓକେ ଏଣ୍ଡ କର୍ମା, ଯୋଡ଼ି ଥାଉନ୍ ସାଙ୍ଗେ। ତ ଭିଡ଼ିଓ କେନ୍ତା ଲାଗଲା କହିବେ ସବୁ ସମସ୍ତେ। ଭଲ୍ ଲାଗଲେ ଲାଇକ୍ ସେୟାରଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବା ଭୁଲବେ ନାଇଁ। ସବସ୍କ୍ରାଇବ୍ କରିକି ଯୋଡ଼ି ଦେବେ ସାଙ୍ଗେ ବେଲେ ନୂଆ ନୂଆ ଭିଡ଼ିଓ ଦେଖାବାର ଆହୁରି ସୁବିଧା ହେଉଥିବା, ଚାନ୍ସ ମିଳୁଥିବା ମୋତେ। ତ ସାଙ୍ଗେ ଯୋଡ଼ି ଥାଉନ୍। ସମସ୍ତଙ୍କୁ ଜୁହାର, ଧନ୍ୟବାଦ, ବାଏ ବାଏ।